ଧ୍ୟାୟं ନୀଳମହେଶରଜଗିରିନିଭं ଚାରୁଚନ୍ଦ୍ରବଦାସं ରତ୍ନାଙ୍କଳ୍ପଜଳଙ୍ଗପରଶୁମୃଗବରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମତାତୁତିମମର୍ଗଣि व्याघ्रं कृतिवसानं विश्वादविषविदनिखिलं भवभयहरं पञ्चवक्त्रं त्रिनेत्र। ॐ नमः शिवाय, ॐ नमः शिवाय, ॐ नमः शिवाय। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଶିବ ପୁରାଣକୁ ସ୍ୱାଗତ। କାଲି ଆମେ ଆଲୋଚନା କରିଥିଲେ ମଙ୍ଗଳାଚରଣ ବିଷୟରେ। ଆଜି ଆମେ ନୈମିଷାରଣ୍ୟରେ ସନତ କୁମାରଙ୍କୁ ଦେଖି ଋଷିଗଣଙ୍କର ପ୍ରଶ୍ନ, ସେ ବିଷୟରେ କିଛି ଆଲୋଚନା କରିବା। ଅତ୍ୟନ୍ତ ପବିତ୍ର ଯେଉଁ ନୈମିଷ ସ୍ଥଳୀ, ସେ ପୁଣ୍ୟ ବନରେ ସିଦ୍ଧ ଋଷିଗଣ ମିଳି ବେଦ ବିଧାନରେ ଯଜ୍ଞ କଲେ ଅନୁଷ୍ଠାନ। ଆଲୋକିତ ଅଟଇ ସେ ଯଜ୍ଞର ବିଧାନ। ଦେବତାଙ୍କୁ ହବିର୍ଭାଗ ଦେଇଣ ସନ୍ତୋଷେ, ପୂର୍ଣ୍ଣାହୁତି ସମାପନ କଲେ ଯଜ୍ଞ ଶେଷେ। ଯଜ୍ଞ କର୍ମ ଶେଷ କରି ଆନନ୍ଦିତ ମନେ ବସିଲେ ସକଳ ଋଷି ପବିତ୍ର ଆସନେ। ସଭା କରି ଋଷିଗଣ ଧର୍ମ ତତ୍ତ୍ୱ କଥା କୁହାକୁହି ହେଉଛନ୍ତି ଛାଡ଼ି ଦୁଃଖ ଚିନ୍ତା। ଏମନ୍ତ ସମୟେ ତହିଁ ବ୍ରହ୍ମାଙ୍କ କୁମର ପ୍ରବେଶ ହୋଇଲେ ଆସି ସନତ କୁମାର। ନିର୍ଧୁମ ନଳ ପରି ରାଜେ ଅଙ୍ଗ ତେଜ, ମୁଖ ଦିଶୁଅଛି ଯେନେ ପ୍ରଫୁଲ୍ଲ ସରୋଜ। ଦେଖିଲେ ନୈମିଷ ବନ ଅତି ମନୋହର, ମନ ମୋହୁଅଛି ଶୁକ ସାରୀଙ୍କର ସ୍ୱର। ମନୋହର ଧ୍ୱନି କରୁଅଛନ୍ତି ବିହଙ୍ଗେ, ଖେଳନ୍ତି ମୃଗାଦି ପଶୁ ଗଣ ନାନା ରଙ୍ଗେ। ହାତୁଣି ତୁଲରେ ହାତୀ, ସିଂହ ତୁଲେ ସିଂହ, ଭ୍ରମଣ କରନ୍ତି ମନ ମଧ୍ୟେ ବହି ସ୍ନେହ। ଯେ ଯାହାର ଖାଦ୍ୟ ଯେହୁ ଯାହାର ଖାଦକ, ଏକତ୍ର ଖେଳନ୍ତି ଯେଣୁ ନାହିଁ ମନେ ଦକ। ହିଂସା ବୋଲି କେଉଁ କଥା ସେ ବନ ଭିତରେ, ଦେଖିବାକୁ ନ ମିଳଇ କୌଣସି କାଳରେ। ନିଶ୍ଚିତ ବିବିଧ ତରୁ ଲତା ଧାଡ଼ି ଧାଡ଼ି, ନକ୍ଷତ୍ର ପରାଏ ପୁଷ୍ପେ ପଡୁଛନ୍ତି ଝଡ଼ି। ସନ୍ତତରେ ବହୁ ଅଛି ଶୀତଳ ପବନ, ସର୍ବଦା ବସନ୍ତ ଋତୁ କରିଅଛି ସ୍ଥାନ। ଗୁଣୁ ଗୁଣୁ ନାଦ କରି ଶତପଦ ବୃନ୍ଦ, ପିଅନ୍ତି କୁସୁମ ଶ୍ରୀରେ ବସି ମକରନ୍ଦ। ଏମନ୍ତ ସେ ବନ ଶୋଭା ଦେଖି ବ୍ରହ୍ମା ଶିଷ୍ୟ, ଋଷି ସମାଜରେ ଯାଇ ହୋଇଲେ ପ୍ରବେଶ। ଦେଖିଲେ ସେଠାରେ ଛନ୍ତି ବେଦବ୍ୟାସ ଋଷି, ସନକ ସୌନକ ସୂତ ଆଦି ବସିଛନ୍ତି। ତାହାକୁ ଦେଖନ୍ତେ ଅତି ଉତ୍ସୁକ ମନରେ, ମିଳିଲେ ସେ ତପିବର ସଭା ନିକଟରେ। ସନତ କୁମାର ଋଷି ଆସିବାର ଦେଖି, ସଭାସଦ ଋଷିମାନେ ଆସନ ଉପେକ୍ଷି। ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କୁ କଲେ ସମାଦର, ବୋଲନ୍ତି କି ଭାଗ୍ୟ ଆଜି ଆମ୍ଭମାନଙ୍କର। କି ଶୁଭ ଯୋଗରେ ଆଜି ପାହିଥିଲା ରାତି, ସେ ଘେନି ଦର୍ଶନ ତୁମ୍ଭେ ଦେଲ ମହାଯତି। ଏମନ୍ତ କହିଣ ତାକୁ ବସାଇ ଆସନେ, ସ୍ୱାଗତ ପୁଛିଲେ ଆଗ ହରଷିତ ମନେ। ତହିଁ ପରେ ପୁଛି କରି ସମସ୍ତ କୁଶଳ, ବସିଲେ ତାହାଙ୍କ ଚାରି ପାଖେ ଋଷି କୂଳ। ଋଷି ଉବାଚ, ଋଷିଏ ବୋଲନ୍ତି ଆହେ ସନତ କୁମାର, ଶିବ ଭକ୍ତ ଅଟ ତୁମ୍ଭେ ଜ୍ଞାନୀଙ୍କ ପ୍ରବର। ତଣ୍ଡି ବାମଦେବ ଉପମନ୍ୟୁ ଯେଉଁ ପରି, ଶିବ ଭଗତ ତୁମ୍ଭେ ଅଟ ସେହି ପରି। ଆମ୍ଭେ ଜାଣୁ ତୁମ୍ଭେ ସର୍ବ ବିଦ୍ୟାରେ ନିପୁଣ, ଚାରି ବେଦ ତୁଲେ ଜାଣି ଅଛ ବ୍ୟାକରଣ। ନ୍ୟାୟ ପାତଞ୍ଜଳି ଆଦି ଶାସ୍ତ୍ର ମାନଙ୍କରେ, ଗତି କରିଅଛ ତୁମ୍ଭେ ଉତ୍ତମ ପ୍ରକାରେ। ସକଳ ପୁରାଣ ତତ୍ତ୍ୱ ଜାରି ଅଛି ତୁମ୍ଭେ, କଥା କହିବ ଯାହା ପଚାରୁଛୁ ଆମ୍ଭେ। ଶିବଙ୍କ ପୁରାଣ ଅଟେ ଜଗତରେ ସାର, ତା ବିସ୍ତାର କରି କହ ଆଗରେ ଆମ୍ଭର। ପରମ ମଙ୍ଗଳମୟ ଶିବ ତତ୍ତ୍ୱ ଜ୍ଞାନ, ତା କହି କରନ୍ତୁ ଆମ୍ଭ ସଂଶୟ ମୋଚନ। ତୁମ୍ଭ ବଦନରୁ ସଦା ଶିବ କଥା ଶୁଣି, ନିସ୍ତରିବୁ ବୋଲି ଭାବୁ ଆମ୍ଭେ ଋଷି ଶ୍ରେଣୀ। ଏହିପରି ଋଷିଗଣ ଯହୁଁ ପୁଛା କଲେ, ସନତ କୁମାର ତାଙ୍କୁ କହି ଆରମ୍ଭିଲେ। ସନତ କୁମାର ଉବାଚ, ଶୁଣ ସର୍ବ ଋଷିଗଣ ମନ କରି ସ୍ଥିର, କହିବା ପୂର୍ବ କଥା ସଦା ଶିବଙ୍କର। ପରମ ପବିତ୍ର ଶିବ ପୁରାଣ ଚରିତ, ଯାହା ଶୁଣିଥାଇ ତାହା କହିବା ବ୍ୟକତ। ଅଦ୍ଭୁତ ଅଟଇ ଶିବ ପୁରାଣ ମହିମା, ଜଗତେ ଦୁର୍ଲଭ ପ୍ରଭୁଙ୍କର ଗୁଣ ସୀମା। ଶ୍ରବଣ ଶୁଣିଲେ ପ୍ରାଣୀ ହୁଅଇ ମୁକତ, ଆବର ହୁଅଇ ମୋକ୍ଷ ପଦ ପରାପତ। ଶିବଙ୍କୁ ଭକତି କରି ଯେହା ପଢ଼ଇ, ମନବାଞ୍ଛା ଫଳ ତାକୁ ଅଚିରେ ମିଳଇ। ଜନ୍ମ ଜନ୍ମାନ୍ତରେ ପାପ ଅଙ୍ଗୁ ଯାଏ ନାଶ, ଦେହାନ୍ତ ମିଳଇ ସ୍ୱର୍ଗ ଭୁବନରେ ବାସ। ଭକ୍ତିରେ ଯେବଣ ନାରୀ ଏହା ଶୁଣେ ଅବା, କୌଣସି ଜନ୍ମରେ ସେହୁ ନୁହଇ ବିଧବା। ଧନ ପୁତ୍ରବତୀ ହୋଇ ଆନନ୍ଦରେ ଥାଇ, ଅନ୍ତକାଳେ ସ୍ୱାମୀ ସହ ସ୍ୱର୍ଗପୁରେ ଯାଇ। ମୋ ପିତା ଅଟନ୍ତି ବ୍ରହ୍ମା ତ୍ରୈଲୋକ୍ୟର ତାତ, ତାହାଙ୍କ ମୁଖରୁ ଶୁଣି ଅଛି ମୁଁ ଯେ ମନ୍ତ। ପୁରାଣ କରତା ବେଦ ବ୍ୟାସ ମହାମୁନି, ଆପଣା ମୁଖରେ ଯାହା ଅଛନ୍ତି ସେ ଭଣି। ତା ଏବେ କହିବି ତୁମ୍ଭ ଅଗ୍ରତରେ ଶୁଣ, ମୁକତି ଲଭିବ ଶୁଣି ଏ ଶିବ ପୁରାଣ।